ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା। କଳା, ବିଜ୍ଞାନ ଓ ବାଣିଜ୍ୟରେ ପ୍ରାୟ 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପ୍ରାକ୍ଟିକାଲ ପରୀକ୍ଷା ଦେଉଛନ୍ତି। ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ଜାନୁଆରୀ 25ରୁ ଏହି ପରୀକ୍ଷା ଆରମ୍ଭ ହେବାର ଥିଲା, କିନ୍ତୁ କୁନ୍ଦୁଲି ପୀଡ଼ିତାଙ୍କ ପାଇଁ କଂଗ୍ରେସ ଓ ବିଜେପିର ଓଡ଼ିଶା ବନ୍ଦ ପାଳନ ଯୋଗୁଁ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଥିଲା। ସେହିପରି ମାର୍ଚ୍ଚ 6ରୁ ଥିଓରି ପରୀକ୍ଷା ଆରମ୍ଭ ହେବ। ତେବେ ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ ଦୁଇର ପ୍ରାକ୍ଟିକାଲ ପରୀକ୍ଷା। କଳା, ବିଜ୍ଞାନ ଓ ବାଣିଜ୍ୟରେ ପ୍ରାୟ 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏ ପ୍ରାକ୍ଟିକାଲ ପରୀକ୍ଷା ଦେଉଛନ୍ତି। ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ଜାନୁଆରୀ 25ରୁ ଏହି ପରୀକ୍ଷା ଆରମ୍ଭ ହେବାର ଥିଲା, କିନ୍ତୁ କୁନ୍ଦୁଲି ପୀଡ଼ିତାଙ୍କ ପାଇଁ କଂଗ୍ରେସ ଓ ବିଜେପିର ଓଡ଼ିଶା ବନ୍ଦ ପାଳନ ଯୋଗୁଁ ଏହି ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଥିଲା। ସେହିପରି ମାର୍ଚ୍ଚ 6ରୁ ଥିଓରି ପରୀକ୍ଷା ଆରମ୍ଭ ହେବ। ଆଜି ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହୋଇଛି। ପାଖାପାଖି 2 ଲକ୍ଷ ଛାତ୍ରଛାତ୍ରୀ ଯୁକ୍ତ ଦୁଇର ଏହି ପରୀକ୍ଷା ଦେଉଛନ୍ତି। କଳା, ବିଜ୍ଞାନ, ବାଣିଜ୍ୟର 2 ଲକ୍ଷ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଉଛନ୍ତି। ଏ ସମ୍ପର୍କରେ ଅପଡେଟ୍ ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ଆଜିଠାରୁ ଯେଉଁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହୋଇଛି, ଯାହା 25ରେ ଆରମ୍ଭ ହେବାର ଥିଲା ଜାନୁଆରୀ 25, କିନ୍ତୁ ଓଡ଼ିଶା ବନ୍ଦ ପାଇଁ ତାହା ଆରମ୍ଭ ହୋଇପାରିନଥିଲା। ଆଜିଠାରୁ ଆରମ୍ଭ ହୋଇଛି, 2 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। କ'ଣ ସବୁ ବ୍ୟବସ୍ଥା କରାଯାଇଛି, କ'ଣ ସୂଚନା ଅଛି ନେଇ?
ନିହାତି ଭାବରେ ଶୁଭଲକ୍ଷ୍ମୀ, ଆଜିଠାରୁ ସାରା ରାଜ୍ୟରେ ଯୁକ୍ତ ଦୁଇର ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେଉଛି। ଉଭୟ କଳା, ବିଜ୍ଞାନ, ବାଣିଜ୍ୟ କଥା କୁହନ୍ତୁ ବା ଧନ୍ଦାମୂଳକ ଶିକ୍ଷା କଥା କୁହନ୍ତୁ, ପ୍ରାକ୍ଟିକାଲ ପରୀକ୍ଷା ଆଜିଠାରୁ ଅନୁଷ୍ଠିତ ହେଉଛି। ଏବଂ ଯେମିତି ଆପଣ କହୁଥିଲେ ଯେ ଗତ 24 ତାରିଖରେ ଯେଭଳି ଭାବେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା ଏବଂ ତା ପରଦିନ ଅର୍ଥାତ୍ ଜାନୁଆରୀ 25ରୁ ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ହେବାକୁ ଥିଲା ପ୍ରାକ୍ଟିକାଲ ପରୀକ୍ଷା, କିନ୍ତୁ ଯେହେତୁ ଖାତା ଗୁଡ଼ିକ ପହଞ୍ଚି ପାରିଲା ନାହିଁ, ପ୍ରାକ୍ଟିକାଲ ପରୀକ୍ଷା ଖାତା ପହଞ୍ଚି ପାରିଲା ନାହିଁ, ଏହାକୁ ଦୃଷ୍ଟିରେ ରଖି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହାକୁ ଘୁଞ୍ଚାଇ ଦିଆଯାଇଥିଲା। ଏବଂ ଆଜିଠାରୁ ଫେବୃଆରୀ 29ରୁ, ଜାନୁଆରୀ 29ରୁ ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ପ୍ରାକ୍ଟିକାଲ ପରୀକ୍ଷା ଗୁଡ଼ିକ ଚାଲିବ। ରାଜ୍ୟର ପ୍ରାୟ 2,70,000 ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେବେ ଏବଂ ପ୍ରାକ୍ଟିକାଲ ଖାତା ସବୁ କଲେଜ ଗୁଡ଼ିକରେ ପହଞ୍ଚି ସାରିଛି, ଯାହା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର କର୍ତ୍ତୃପକ୍ଷଙ୍କ ସୂଚନା ରହିଛି। ଏବଂ ମାର୍ଚ୍ଚ 6ରୁ ଯେହେତୁ ଆରମ୍ଭ ହେଉଛି ମୁଖ୍ୟ ପରୀକ୍ଷା ବା ଥିଓରି ପରୀକ୍ଷା, ମାର୍ଚ୍ଚ 6ରୁ ମାର୍ଚ୍ଚ 29 ଯାଏଁ ଚାଲିବ। ତେଣୁକରି ଏହା ପୂର୍ବରୁ କିଭଳି ଭାବେ ଏଇ ଯୋଉ ପିରିୟଡ ରହିଛି ଜାନୁଆରୀ 29ରୁ ଫେବୃଆରୀ 8, ଏହାରି ଭିତରେ କିଭଳି ଭାବେ ସବୁ ପ୍ରକାର ପ୍ରାକ୍ଟିକାଲ ପରୀକ୍ଷା ଶେଷ ହବ ସେ ନେଇ ମଧ୍ୟ ଗୁରୁତ୍ୱାରୋପ ଦିଆଯାଇଛି କାଉନସିଲ ପକ୍ଷରୁ। ଏବଂ ଆଜି ସମୟ ରହିଛି 9ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଯୋଉ କଲେଜ ଗୁଡ଼ିକ ରହିଛି ପ୍ରାକ୍ଟିକାଲର ସୁବିଧା, ସେସବୁ କଲେଜରେ ପ୍ରାକ୍ଟିକାଲ ପରୀକ୍ଷା କରାଇବେ କଲେଜ କର୍ତ୍ତୃପକ୍ଷ। ଏହା ସହିତ ଏକ୍ସଟର୍ନାଲ ମାନେ ମଧ୍ୟ ନିଯୁକ୍ତ ହୋଇଛନ୍ତି କାଉନସିଲ ପକ୍ଷରୁ। ଏକ୍ସଟର୍ନାଲ ମାନେ ମଧ୍ୟ ଯାଇକି ତଦାରଖ କରିବେ ଯେ ପ୍ରାକ୍ଟିକାଲ ପରୀକ୍ଷା କଳା ହେଉ, ବିଜ୍ଞାନ ହେଉ ବା ବାଣିଜ୍ୟ ହେଉ, ଏସବୁ କ୍ଷେତ୍ରରେ କିଭଳି ଭାବେ ଚାଲିଛି। ବାଣିଜ୍ୟରେ ଯେମିତି ଆପଣ ଜାଣିଥିବେ ଯେ ଯଦିଓ ପ୍ରାକ୍ଟିକାଲ ନାହିଁ, କିନ୍ତୁ ସେମାନଙ୍କର ପ୍ରୋଜେକ୍ଟ ୱାର୍କ ରହିଛି। ସେ ପ୍ରୋଜେକ୍ଟ ୱାର୍କକୁ ଏଇ ପ୍ରାକ୍ଟିକାଲ ପରୀକ୍ଷା ମାଧ୍ୟମରେ ସେମାନେ ସବମିଟ କରିବେ। ଶୁଭଲକ୍ଷ୍ମୀ।